ହଇଲ ବୁଢୀ, ଆଜି ଇଏ ତୋର କି ବେଶ? କହି କହି ଥକିଗଲେ ତ ନୂଆ ଶାଢୀ ଖଣ୍ଡେ ପିନ୍ଧୁ ନା। ଆଜି କଣ ନୂଆ ଶାଢୀ ପିନ୍ଧି ସିନ୍ଦୁର ଲଗେଇ କନିଆ ବେଶରେ ସଜେଇଛୁ? କଣ ହେଇଛି ଲୋ ବୁଢୀ ମା? ଆଉ କେମିତି କନିଆ ବେଶରେ କାହିଁ ସଜ ହେଇଛୁ?
ମୁଁ ବାହା ହବା ପାଇଁ ସଜ ହେଇଛି।
ବାହା ହବା ପାଇଁ ସଜ ହେଇଛୁ? ଏ ବୁଢୀ ମା, ଆଲେ ମୁଁ ବଡ ହେଇ ତୋ ସାଙ୍ଗେ ଯେମିତି ଗେଲ ଖେଳେ, ତୁ କନିଆ ହେଇ ମୋ ସାଙ୍ଗେ ସେମିତି ଗେଲ ଖେଳୁଛୁ ନା?
ହଇରେ ହେ, ହାତରେ ମୋର ଖଡୁ, ମଥାରେ ସିନ୍ଦୁର, ଦେହରେ ପାଟ ଶାଢୀ।
ହଁ। ଆଲୋ ହଁ ପରା।
ଆରେ ଏସବୁ ଦେଖି ତତେ ଲାଗୁଛି ମୁଁ ତୋ ସାଙ୍ଗରେ ଗେଲ ହଉଛି?
ଆଉ?
ନାଇଁ ରେ, ମୁଁ ବାହା ହବା ପାଇଁ ସଜ ହେଇଛି।
ସତରେ ମା?
ଆଜି ବାହା ହେବି, ଆଉ ଏବେ ବାହା ହେବି।
ଏ ଭଗବାନ, ତୋ ପାଇଁ ପୁରା ବୁଢା ବର ମୁଁ କୋଉ ଗାଁରୁ ଖୋଜିବି?
ମୋ ପାଇଁ ବର ଖୋଜିବା ଦରକାର ନାହିଁ।
ଆଉ?
ମୋ ବର ମତେ ମିଳି ଯାଇଛି।
ତୋ ବର ତତେ ମିଳିଯାଇଛି?
ହଁ।
ଆଲୋ କିଏ ତୋ ବର? କାହାକୁ ତୁ ବାହା ହବୁ?
ମୁଁ ତତେ ବାହା ହେବି।
ବୁଢୀମା, ଆରେ ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଆଲୋ ଆଖି ଯାହା ଦେଖିନି, କାନ ଯାହା ଶୁଣିନି, ତୁ ସେଇ କାମ କରିବୁ କାହିଁକି ଲୋ ବୁଢୀମା? ଏ ଦୁନିଆରେ ସମସ୍ତେ ଗୋଟିଏ ବାଟରେ ଗଲାବେଳେ ତୁ ନୂଆ ବାଟ ତିଆରି କରିବୁ।
ହଁ, ମୁଁ ନୂଆ ବାଟ ତିଆରି କରିବି।
ସେମିତି କଲେ ତୁ ଝୁଣ୍ଟି ପଡ଼ିବୁ ଲୋ ବୁଢୀମା। ତତେ ଉଠେଇବା ପାଇଁ ତୋ ପାଖରେ କେହି ନଥିବେ, ବରଂ ଏ ଦୁନିଆ ଦେଖି ହସିବ, ଏ ସମାଜ ତୋ ମୁହଁକୁ ଛେପ ପକେଇବ।
ଚୁଲିକି ଯାଉ ତୋର ସେ ସମାଜ। ଆରେ ତୋ ବାପ ଗୋଟାକୁ ଛାଡି ଆଉ ଗୋଟାକୁ ବାହା ହେଲା, ଏ ସମାଜ ଦିନେ ତାକୁ ପଚାରିଛି?
ବୁଢୀମା,
ତୋ ମା ମରିଗଲା ପରେ ମୁଁ କେତେ ହୀନସ୍ତା ହେଇଛି, ଦିନେ ଆସି ମୋ ପାଖରେ ଠିଆ ହେଇଛି?
ଆଲୋ ଆପରେ ତୁ
ଯିଏ ମୋ ସୁଖରେ ଦୁଃଖରେ ଭାଗ ହେଇନି, ସିଏ ପୁଣି ମତେ ଛେପ ପକେଇବ? ଏଡ଼େ ଛେପ ପକେଇଲେ ଗଲା। ଏ ସମାଜ ଦୁନିଆ ଯିଏ ଯାହା କହୁଛି କହୁ, ହେଲେ ମୁଁ ଆଜି ବାହା ହେବି, ଆଉ ଏବେ ବାହା ହେବି।
ନାଇଁ ଲୋ ବୁଢୀମା, ମୁଁ ତ ହାତ ଧରି ନେଉରା ହଉଛି, ତୁ ଏମିତି ପାପ କାମ କରିବା ପାଇଁ କହନା। ମୁଁ ତ ଗୋଡ଼ ତଳେ ପଡୁଛି ଲୋ ବୁଢୀମା, ତୁ ଏମିତି ଭୁଲ କାମ କରିବା ପାଇଁ କହନା।
ଆରେ କି ପାପ କରୁଛି ରେ ତୁ? ପାପ ଲାଗିଲେ ମତେ ଲାଗିବ।
ବୁଢୀମା,
ମୋ କଥାରେ ତୁ ପାପ କରିବୁ?
ବୁଢୀମା,
ମୋ କଥାରେ ତୁ ଭୁଲ କରିବୁ?
ନାଇଁ ନାଇଁ, ମୁଁ ତୋ କଥାରେ 100 ଥର ମରିପାରିବି ନା ବୁଢୀମା, ହେଲେ ଏମିତି ଭୁଲ କାମ ମୁଁ ଜମା କରିପାରିବିନି।
ତାହେଲେ ମୋ କଥା ବି ଶୁଣ। କାଲି ସକାଳୁ ନିଦରୁ ଉଠି ଯେତେବେଳେ ବୁଢୀ ମା ବୁଢୀ ମା ବୋଲି ଡାକିବୁ, ସେତେବେଳକୁ ମୁଁ ଆଉ ନଥିବି ରେ। ବାଡି ଆମ୍ବ ଗଛରେ ଝୁଲୁଥିବି। ବୁଢୀ ମା ମରିଗଲା ବୋଲି କହି ଜମା କାନ୍ଦିବୁନି, ଆସିବୁନି ମୋ ପାଖକୁ, ଛୁଇଁବୁନି ମତେ।
ବୁଢୀମା, ବୁଢୀମା, ଏ ବୁଢୀମା, ଆରେ ମୋ କଥା ଶୁଣୁ। ଏ ବୁଢୀମା, ଭଗବାନ, ଏ ବୁଢୀମା ମୁଁ ବି ପାଗଳି ହେଇଯିବି। ଠିଆ ହଲୋ ତମର। ତୋ ଭଳି ବୁଢୀ କନିଆ ଉପରେ ମୋର ଭାରି ଲୋଭ, ସେଇଥିପାଇଁ ତୋ ମଥାରେ ମୁଁ ହଜାର ଥର ସିନ୍ଦୁର ବୋଳିଛି। ଆଜି ମତେ ବାହା ହବୁ ବୋଲି ଏତେ ବ୍ୟସ୍ତ ହେଇ କହୁଛୁ, ମୁଁ କଣ ଏତେ ବାହାନା କରିଥାନ୍ତି? ମତେ ଖାଲି ଗୋଟିଏ କଥା ଡର ଲାଗିଲା, ତୁ ଯଦି ମତେ ବାହା ହେଇ ପଡୁ ତାହେଲେ ତୁ ମତେ ଆଉ ଚକଳି କିଆ କହିବୁନି।
କହିବି,
ମୁଁ ତତେ ବାହା ହବା ପାଇଁ ରାଜି ହେଇଗଲି ଲୋ ତମାଳ ବୁଢୀ, ହେଲେ ତତେ ମୋର ତୁ ସବୁଦିନ ପରି ମତେ ନୀତି ଚକଳି ଖିଆ କହିବୁ, ନୀତି ଚକଳି ଖିଆ କହି ମୋ ଆୟୁଷ ବଢାଇବୁ କହିବୁ ନା? ମତେ ନୀତି ଚକଳି ଖିଆ କହିବୁ ନା?
କହିବି ରେ ନାତିଆ, ମୁଁ ତତେ ନୀତି ଯୋଗଣୀ ଖିଆ ବୋଲି କହିବି।
ନୀତି କହିବୁ ନା?
ନୀତି ଯୋଗଣୀ ଖିଆ କହି ମୁଁ ତୋ ଆୟୁଷ ବଢେଇବି, ଆୟୁଷ ବଢେଇବି ତୋର।
ଆୟୁଷ ବଢେଇବୁ ତ?
ନେ, ଆଉ ଡରୁଛୁ କାହିଁକି?
ଡେଲି କ୍ଲିନ୍ କରୁଛି।
ନେ ଏ ସିନ୍ଦୁର ପିନ୍ଧା। ଆରେ ସବୁ ପାପ ପରା ମୋର।
ନାଇଁ ଲୋ ତମାଳ ବୁଢୀ, ପିଲାଟି ଦିନରୁ କୋଳେଇ କାଖେଇ ତୋ ଅଣ୍ଟା ନଇଗଲାଣି, ତୁ ଯଦି କୋଉଠି ଝୁଣ୍ଟି ପଡିଲୁ ତାହେଲେ ତୋ ଭଳି ବୁଢୀ କନିଆ ମତେ ଆଉ ମିଳିବେନି।
ଭିଡ଼ିଓ କରି କରି ମୋ ହାତ କଣ ହେଇଗଲାଣି, ମୋ ଅଣ୍ଟା ନଇଗଲାଣି। ଅଣ୍ଟା ସିଧା ଅଛି।
ଏ ତମାଳ ବୁଢୀ, ଆଲୋ ପିଲାଟି ଦିନରୁ ପୋଡ ପିଠା କ୍ଷୀର ଖାଇବାକୁ ଦେଇ ମତେ ଏତେ ବଡ କରିଛୁ, ସେ ପାପରୁ ଅଧେ ନେଲେ ମୁଁ କଣ ମରି ଯାଉଛି? ଦେ ଲୋ ତମାଳ ବୁଢୀ, ସେ ପାପରୁ ଅଧେ ତୋର, ଅଧେ ମୋର।
ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ଏ ଠାକୁର ଦେବତା, ଏ ଦଶ ଦିଗପାଳ, ଆରେ ଆକାଶ ଚିରି ମାଟିକୁ ଓହ୍ଲାଇ ଆସ। ଏ ବଡ ବଡୁଆ ମାନେ ସେପାରି ଉତ୍ତର ଏପାରିକି ଆସ, ଆସି ଦେଖି ଯାଅ ମୁଁ କେମିତି।
ମଥାରେ ସିନ୍ଦୁର ପିନ୍ଧଉଛି, ପୁଅ ହେଇ ମୋ ମା ମଥାରେ ମୁଁ ସିନ୍ଦୁର ଦଉଛି। ମୋ ଇଚ୍ଛାରେ ନୁହେଁ, ମୁଁ ତା ଇଚ୍ଛାରେ ପିନ୍ଧଉଛି। ଏଥିରେ ମୋର କିଛି ବି ଭୁଲ ନାହିଁ, କିଛି ବି ଭୁଲ ନାହିଁ।